ସେ କିଛି ଲୋକଙ୍କୁ ରେଡ଼ି କରିଥାନ୍ତି ଯେଉଁମାନେ ରାଜନୈତିକ ବ୍ୟକ୍ତି। ସେମାନେ କ'ଣ କଲେ, ମୋତେ କହିଲେ, ତୁମେ ଯଦି ଧାନ ଶୁଖେଇକି ଦେବ ଦିଅ, ନହେଲେ ତୁମେ ଏଠୁ ପଳାଅ। ନା ଆମର ଜିଲ୍ଲା ପ୍ରଶାସନ ଆଉ ମିଲରମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି, ଯାହାକି ଆମେ କଟନୀ କରିକି ସେମାନଙ୍କୁ ଧାନ ଦେଉଛୁ, ତୁମ ଧାନର ଏଫ୍ଏକ୍ୟୁ ମାନ ହିସାବରେ ଉପଯୋଗୀ ନିଏ ଧାନ କିଣିବା ପାଇଁ। ମୁଁ କହିଲି, କ'ଣ ପ୍ରୋବ୍ଲେମ୍? ନା ତୁମର ଆର୍ଦ୍ରତା ରହୁଛି 21%। ମୁଁ ତାହେଲେ କ'ଣ କରାଯିବ? ନା ତୁମେ ଘରକୁ ନେଇକି ପଳା, ଶୁଖେଇକି ଆଣିବ। ନାଇଁ ଆଜ୍ଞା, ପ୍ରୋବ୍ଲେମ୍ ହେଉଛି ମୁଁ ଜଣେ ଚାଷୀ, ଯିଏକି ମୁଁ ପୂର୍ବରୁ ଚାକିରି କରୁଥିଲି ବେସରକାରୀ କମ୍ପାନୀରେ। 2 ବର୍ଷ ହେଲା ଏ ଚାଷ କ୍ଷେତ୍ରକୁ ମୁଁ ଓହ୍ଲେଇଛି। 2 ବର୍ଷ ହେଲା ମୁଁ ଚାଷ କରୁଛି। ଏଥର ଚାଷୀ ରୂପେ ମୁଁ ପଞ୍ଜୀକୃତ କରିଥିଲି। 15 ତାରିଖ ଦିନ ସରକାରଙ୍କ ତରଫରୁ ମୋତେ ଧାନ ବିକିବାକୁ ଅନୁମତି ଦିଆଯାଇଥିଲା। ମୁଁ ସୋସାଇଟିକି ଯାଇଥିଲି। 15 ତାରିଖ ପହଞ୍ଚିଲା ପରେ ସେମାନେ ମନା କଲେ। 9 ଦିନ ଟାଇମ୍ ନେଲେ। 9 ଦିନ ଟାଇମ୍ ନେଲେ, ତାମାନେ 24 ତାରିଖ ଦିନ ମୋତେ ଆସିବା ପାଇଁ କୁହାଗଲା। 24 ତାରିଖ ଦିନ ଯେତେବେଳେ ଗଲି ସକାଳେ, 104 ବସ୍ତା ଧାନ 8:30 ସୁଦ୍ଧା ଯାଇକି ପହଞ୍ଚିଲି। 8ଟାରୁ 8:30 ଭିତରେ ପହଞ୍ଚିଲା ପରେ ସେଠି କ'ଣ କରାଗଲା ଯେ ଆମକୁ କୁହାଗଲା ଇଲେକ୍ଟ୍ରିସିଟି ନାହିଁ। ଦେଖନ୍ତୁ ଆପଣ, ସରକାର ଧାନ ବିକ୍ରି ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରି, ଧାନ କିଣା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯାଇଛି ବୋଲି କହୁଛନ୍ତି, କିନ୍ତୁ ସେ ଜାଗାରେ ସେଠି ଇଲେକ୍ଟ୍ରିସିଟି ନଥିବା ଯୋଗୁଁ ଇନଭର୍ଟର ବ୍ୟବସ୍ଥା ହେବା ଉଚିତ ଥିଲା, ଜେନେରେଟର ଥିବା ଉଚିତ ଥିଲା। ମୁଁ ଯେତେବେଳେ ସେ ବିଷୟରେ ପ୍ରଶ୍ନ କଲି, ସେମାନେ କହିଲେ ଆମ ପାଖରେ ସେ ବିଷୟରେ ଉତ୍ତର ନାହିଁ। ମୋତେ ୱେଟ୍ କରାଗଲା 2:30 ପର୍ଯ୍ୟନ୍ତ, 2ଟାରୁ 2:30 ପର୍ଯ୍ୟନ୍ତ ୱେଟ୍ କଲା, ଦିନ 2:30। ମୁଁ ଯେତେବେଳେ ପୁଣି ପଚାରିଲି ତାଙ୍କୁ ଯେ ତୁମେ ଆମ ଧାନ କିଣିବନି କାହିଁ, କିଣିବନି କି? ତ ସେଇଠୁ ସେମାନେ କ'ଣ କଲେ, ଜଣେ ମ୍ୟାଡ଼ାମ୍ ଆସିଲେ ଏବଂ ମ୍ୟାଡ଼ାମ୍ ଆସି ଚେକିଂ କଲେ ଯେ ତୁମ ଧାନର ଏଫ୍ଏକ୍ୟୁ ମାନ ହିସାବରେ ଉପଯୋଗୀ ନିଏ ଧାନ କିଣିବା ପାଇଁ। ମୁଁ କହିଲି, କ'ଣ ପ୍ରୋବ୍ଲେମ୍? ନା ତୁମର ଆର୍ଦ୍ରତା ରହୁଛି 21%। ମୁଁ ତାହେଲେ କ'ଣ କରାଯିବ? ନା ତୁମେ ଘରକୁ ନେଇକି ପଳା, ଶୁଖେଇକି ଆଣିବ। ମୁଁ ସେଇ ସମୟରେ ମୁଁ 43 କୁଇଣ୍ଟାଲ 13 କେଜି 104 ବସ୍ତାରେ ଭର୍ତ୍ତି କରି ନେଇଥିଲି। ମୁଁ ତାପରେ ଯେତେବେଳେ ପଚାରିଲି, ଆଚ୍ଛା ଠିକ୍ ଅଛି, ତୁମେ ମୋତେ ଯେମିତି ଚେକିଂ କଲ ମୋ ଧାନଟି, ତାର ମେସିନ୍ ସହାୟତାରେ ଏଫ୍ଏକ୍ୟୁ ଚେକିଂ କରାଗଲା, ଆଜି ସକାଳୁ ଠାରୁ ଯେଉଁ ଧାନ ଗୁଡ଼ିକ ଓଜନ ହେଇ ଆପଣଙ୍କର ଗଚ୍ଛିତ ଯେଉଁ ଆମର ମଣ୍ଡିକୁ ଯାଉଛି, ସେ ଯେଉଁ ଘରକୁ ଯାଉଛି, ତାକୁ ଆପଣ ଏଫ୍ଏକ୍ୟୁ ଚେକିଂ କରିନାହାନ୍ତି କାହିଁକି? କରିଛନ୍ତି କି? ସେ ମନା କଲେ। ସେ କହିଲେ ନା କରିନା। ତାହେଲେ ତମେ ଆପଣ କେମିତି ଆଲାଉ କରୁଛନ୍ତି? ତ ତାଙ୍କ ପାଖରେ କିଛି ପ୍ରଶ୍ନର ଉତ୍ତର ନଥିଲା। ସୋସାଇଟି ସେକ୍ରେଟାରୀଙ୍କୁ ମୁଁ କହିଲି ତାଙ୍କୁ ଡାକାଯାଉ। ସୋସାଇଟି ସେକ୍ରେଟାରୀ ଆସି ପହଞ୍ଚିଲା ପରେ ତାଙ୍କୁ ଯେତେବେଳେ ଏଇ ପ୍ରଶ୍ନ କଲି, ସେ କହିଲେ ତମେ ସେ କଥା ବୁଝିବା ଦରକାର ନାହିଁ, ତୁମ ଧାନର ଆର୍ଦ୍ରତା କମ୍ ଅଛି, ତୁମେ ଆଇଦର ଘରକୁ ନେଇ ଶୁଖେଇକି ଆଣ, ନହେଲେ ତୁମେ ରାତି ନା ତୁମେ ଆସନ୍ତାକାଲି ଏଠି ଶୁଖେଇକି ଦିଅ। ମୁଁ କହିଲି ଏ ଧାନ ଯେଉଁ ମୁଁ ଦେଇକି ଯିବି, ଏଠି ଆପଣଙ୍କ ପାଖରେ ରଖିକି ଯିବି, ଏହାର ଗୋଟେ ଆକ୍ନୋଲେଜମେଣ୍ଟ ଆପଣ ଦେବେ? କହିଲେ ନା, ସେମିତି ଦେଇ ହେବନି। ତାହେଲେ ମୋ ଧାନ ଜଗିବ କିଏ? ନା କେହି ଜଗିବେନି। ମୁଁ ଆଜ୍ଞା ରାତି ଭରି ମୋ ଧାନକୁ ଜଗିକି ରହିଲି ଏବଂ ସେଠାରୁ ଫେସବୁକ୍ ଲାଇଭ୍ କଲି, ସମସ୍ତେ ଦେଖିଛନ୍ତି, ସାମାଜିକ ଗଣମାଧ୍ୟମରେ ପୁରା ପ୍ରଚାର ପ୍ରସାର ତାର ହେଇଛି। ତେଣୁ ତା ପରଦିନ ସକାଳେ ଯେତେବେଳେ ମୁଁ ଧାନ ମଣ୍ଡିକି ଯାଏ, ଯେତେବେଳେ ସକାଳୁ ଧାନ ମଣ୍ଡିକି ଯାଏ, ସେତେବେଳେ ସେ କିଛି ଲୋକଙ୍କୁ ରେଡ଼ି କରିଥାନ୍ତି ଯେଉଁମାନେ ରାଜନୈତିକ ବ୍ୟକ୍ତି। ସେମାନେ କ'ଣ କଲେ, ମୋତେ କହିଲେ ତୁମେ ଯଦି ଧାନ ଶୁଖେଇକି ଦେବ ଦିଅ, ନହେଲେ ତୁମେ ଏଠୁ ପଳାଅ। ମୁଁ ସେ ଦଳ କେଉଁ ଦଳ ସେଗୁଡ଼ିକ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନାହିଁ, କାରଣ ଏଇଟା ରାଜନୀତି କଲେ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହେବ କି ନାହିଁ ମୁଁ ଡାଉଟ୍ କରୁଛି। ସେଥିପାଇଁ ମୁଁ ଦଳ ରାଜନୀତି ଏଥିରେ ପୁରାଇବା ପାଇଁ ଚାହୁଁନାହିଁ। ମୁଁ ଖାଲି ଏତିକି କହୁଛି, ୟାରି ଭିତରେ ମୁଁ ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି ଯେ ତାର ଭିତରେ ମୁଁ ଦୁଇଥର ଯେତେବେଳେ ଫୋନ୍ରେ କଥା ହେଇଛି, ସେ ସୋସାଇଟି ସେକ୍ରେଟାରୀ, ତାଙ୍କ ନାଁ ହେଉଛି ଚକ୍ର ନାୟକ, ସାବରଙ୍ଗ ସେବା ସମିତି ସେବା ସମବାୟ ସମିତିର ସିଏ ହେଲେ ସମ୍ପାଦକ। ତାଙ୍କୁ ମୁଁ ପଚାରିଲି ଯେ ତୁମେମାନେ ଯେତେ ସବୁ ଧାନ ଆଜି ପର୍ଯ୍ୟନ୍ତ କିଣୁଛ, ତୁମେ ଏଫ୍ଏକ୍ୟୁ ମାନରେ ଧାନ କିଣିଛ କି? ସିଏ ମନା କଲେ। ମୁଁ କହିଲି ତାହେଲେ ମୋ କ୍ଷେତ୍ରରେ କାହିଁକି ଏହା ବ୍ୟତିକ୍ରମ? ଦ୍ୱିତୀୟରେ ପଚାରିଲି, ତୁମେ ଧାନ ବିନା ଏଫ୍ଏକ୍ୟୁରେ କିଣୁଛ କେମିତି? ନା ଆମର ଜିଲ୍ଲା ପ୍ରଶାସନ ଆଉ ମିଲରମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି, ଯାହାକି ଆମେ କଟନୀ କରିକି ସେମାନଙ୍କୁ ଧାନ ଦେଉଛୁ। ଯାହାକି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା, ଯାହାର ରେକର୍ଡ଼ିଂ, କଲ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି। ଦ୍ୱିତୀୟ କଥା, ମୁଁ ତାଙ୍କୁ ପ୍ରଶ୍ନ ବି କରିଥିଲି ଯେ ଆପଣଙ୍କର ଏଇ ଯେଉଁ ମଣ୍ଡିରେ ବିନା ଚାଷୀରେ କ'ଣ ପାଇଁ ଦଲାଲମାନେ ଆସୁଛନ୍ତି? ସେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ତାର ଭିଜୁଆଲ ବି ମୁଁ ଆପଣଙ୍କୁ ଦେଇଦେବି। ଯେଉଁଦିନ ମୋ ସହିତ ଏ ଘଟଣା ଘଟିଥିଲା 24 ତାରିଖ ଦିନ, ତାର CCTV ଯଦି ଚେକ୍ କରାଯାଏ ସବୁ ଜଣାପଡ଼ିବ ଯେ ମାନେ ମଣ୍ଡି ଷ୍ଟାର୍ଟ ହେବା ପୂର୍ବରୁ ରାତି 10ଟା ଭିତରେ ସେ ଜାଗାରେ କିଏ କିଏ ଉପସ୍ଥିତ ଥିଲେ। ତେଣୁ ଏଇ ପ୍ରକାର ସାଂଘାତିକ ଏବଂ ଅବ୍ୟବସ୍ଥା ଦେଇ ଧାନ ମଣ୍ଡି ଯେଉଁ ଚାଲୁଛି, ତାକୁ ନେଇ ମୁଁ ମାନ୍ୟବର ଯେଉଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟିଥିଲି ସିଧାସଳଖ। ସେ ମୋତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ସମବାୟ ସମିତିର ସମ୍ପାଦକ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ନ୍ୟାୟ ମିଳିବ ଆପଣଙ୍କୁ। ଜିଲ୍ଲାପାଳ ମୋତେ କାଲି କଲ୍ କରିଥିଲେ, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟକାରୀ ଯାହା ହେବା କଥା ହେବ। ତେଣୁ ଅପେକ୍ଷା ରହିଲା ସମୟକୁ। ସେଇଟା ହିଁ ପରିତାପର ବିଷୟ। ସମସ୍ତେ ଆସି ଯୋଗାଣ ବିଭାଗ ପାଖରେ, ଯୋଗାଣ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେନି, ସବୁ ଚାଷୀ ଜିଲ୍ଲାପାଳ ପାଖରେ ପହଞ୍ଚି ପାରିବେନି। ତେଣୁ ତାଙ୍କ ଅବସ୍ଥା ଦେଖନ୍ତୁ, ଆମ ଭଳି ଶିକ୍ଷିତ ଯୁବ ଚାଷୀ ଯଦି ଏ ପ୍ରକାର ପରିସ୍ଥିତି ଦେଇ ଗତି କରୁଛନ୍ତି, ଆପଣ ଗାଁ ଗହଳିରେ ଥିବା ସାଧାରଣ ଚାଷୀ।
ଯେ କିଛି ଜାଣିନି, ସିଏ ଜାଣିଛି ତା ଧାନ ବିଲ, ଧାନ ମଣ୍ଡି, ଧାନ ସୋସାଇଟିର ସେକ୍ରେଟାରୀ, ଧାନ ସୋସାଇଟିର ସେ ଯେଉଁ ସମବାୟ ସମିତିର ସମ୍ପାଦକକୁ ସେଠି ଗୋଟେ ଭଗବାନ ଠାରୁ କମ୍ ବୋଲି ଗୋଟେ ଚାଷୀ ଭାବେ ନାହିଁ ଆଜ୍ଞା। ମିଲ ବେପାରୀମାନଙ୍କ ଠାରୁ ଆଜ୍ଞା, ମୋ ସାମ୍ନାରେ ସେଇଟା ଘଟିଲା। ମୁଁ ଆପଣଙ୍କୁ ସେଇ କଥା ହିଁ ସ୍ପେସିଫିକଲି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ଏଇଆ କହିବାକୁ ଚାହୁଁଛି, ଯେଉଁଦିନ ମୋ ସହିତ ଏ ଘଟଣା ଘଟିଲା, କେବଳ ସେଦିନ ନୁହେଁ, ଯେଉଁଦିନ ଠାରୁ ସାବରଙ୍ଗ ସେବା ସମିତି ଯେଉଁ ସମବାୟ ସମିତିର ଧାନ ମଣ୍ଡି ଆରମ୍ଭ ହେଇଛି, ସେଦିନ ଠାରୁ 24 ତାରିଖ ପର୍ଯ୍ୟନ୍ତ, 25 ତାରିଖ ପର୍ଯ୍ୟନ୍ତ ଟୋଟାଲ CCTV footage check କରାଯାଉ। ଧାନ ଯେଉଁ ଯେତିକି ବିକ୍ରି ହେଇଛି, ସମସ୍ତେ ସେ ଧାନ ମଣ୍ଡିର ଓଜନ ବେଳେ ଉପସ୍ଥିତ ଥିଲେ କି? ଆଉ ଗୋଟେ କଥା, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କ'ଣ ପାଇଁ ସେ 8-10 ଦିନ ଧରି ସେଠାରେ ଉପସ୍ଥିତ ଥିଲେ? ସେଠାରେ ସେମାନଙ୍କର କାମ କ'ଣ ଥିଲା? ଯଦି ସେମାନେ ଜଣେ ଚାଷୀ ହେଇଥିବ, ଗୋଟେ ଚାଷୀ ଗୋଟେ ଦିନ ଆସିଥିବ, ଦିନ ଆସିବା କଥା ଏବଂ ତାର ବିଲିଂ କରିକି ତାର ବିକ୍ରି କରିକି ଯିବା କଥା, ସେଇମାନେ କଣ୍ଟିନ୍ୟୁସଲି ସେଠି କାହିଁକି ରହିଥିଲେ? ତ ଇଏ ସବୁ ତଦନ୍ତ ଘେରରେ ଆସିବା ଉଚିତ ଏବଂ ମୁଁ ଯାହା ଦାବି ରଖିଛି ଯେ ସେ ସୋସାଇଟି ସେକ୍ରେଟାରୀଙ୍କ ଏଗନେଷ୍ଟରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଉଚିତ ଏବଂ ମୋତେ ମୋ ସହିତ ଯାହା ଅନ୍ୟାୟ ହେଇଛି, ମୋତେ ବି ନ୍ୟାୟ ମିଳିବା ଉଚିତ। ଏଣ୍ଡ ମୁଁ ଏ କଥା ବି ଆପଣଙ୍କ ଗଣମାଧ୍ୟମରେ କହୁଛି, ଏ ଯେଉଁ କଥା ଗୁଡ଼ିକ ସବୁ କହିଗଲି, ଏହାର ଯଦି ଗୋଟେ ବି ପରସେଣ୍ଟ ମିଛ ଥିବ, ମୋ ଏଗନେଷ୍ଟରେ ବି ଆଇନ ଅନୁସାରେ କାର୍ଯ୍ୟକାରୀ ହେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।